ଏବଂ କୌଣସି ପ୍ରକାର ଯେଉଁ ଆକ୍ରମଣର ବା ପ୍ରତି ଆକ୍ରମଣର ସମ୍ଭାବନାକୁ ଏଡ଼ାଇଯିବ। ଏଲଓସି ପାଖରେ ପାକିସ୍ତାନ ରେଞ୍ଜର୍ସଙ୍କର ଏ ଗୁଳି ବର୍ଷାର ଖବର ଆସୁଛି। ଆଉ ଏକ ବଡ଼ ଖବର ଗୋଟିଏ ପରେ ଗୋଟିଏ ଆସୁଛି। ପୁଞ୍ଚ ସେକ୍ଟରରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଉଛି। ଗୁଳିମାଡ଼ରେ ଅନେକ ସାଧାରଣ ନାଗରିକ ଆହତ ହୋଇଥିବାର ସୂଚନା ମିଳୁଛି, ଯେଉଁ କଥା କର୍ଣ୍ଣେଲ ମହାପାତ୍ର ମଧ୍ୟ କହୁଥିଲେ। ଲଗାତାର ଭାବରେ ଏଲଓସି ନିକଟରେ ପୁଞ୍ଚ ସେକ୍ଟରରେ ଯେଉଁ ଜାଗାରେ ଆକ୍ରମଣ କରାଯାଉଥିଲା ବା ଗୁଳି ବର୍ଷା କରାଯାଉଥିଲା ପାକିସ୍ତାନ ରେଞ୍ଜର୍ସଙ୍କ ତରଫରୁ, ବର୍ତ୍ତମାନ ସେଥିରେ ଏଲଓସି ନିକଟରେ ରହିଥିବା ସାଧାରଣ ଲୋକ, ସାଧାରଣ ନାଗରିକମାନଙ୍କୁ ବର୍ତ୍ତମାନ ଟାର୍ଗେଟ କରୁଛି ପାକିସ୍ତାନର ସେନା, ପାକିସ୍ତାନ ରେଞ୍ଜର୍ସ। ଗୁଳିମାଡ଼ରେ ଅନେକ ସାଧାରଣ ନାଗରିକ ଆହତ ହୋଇଥିବା ନେଇ ଖବର ମଧ୍ୟ ଆସୁଛି। ଲଗାତାର ଭାବରେ ପାକିସ୍ତାନର ସେନା ତରଫରୁ ସୀମା ନିକଟରେ, ଏଲଓସି ନିକଟରେ ହିଁ ଆକ୍ରମଣ କରାଯାଉଛି, ଗୁଳି ବର୍ଷା କରାଯାଉଛି, ଯେଉଁଥିରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି। ଏ ମାନସିକତା କେଉଁଭଳି ମାନସିକତା? କାରଣ ଯେଉଁଠି ଭାରତ ବାରମ୍ବାର ଦାବି କରୁଛି କି ଆମେ ଆତଙ୍କବାଦଙ୍କ ଆଡ୍ଡାକୁ ଟାର୍ଗେଟ କରୁଛୁ, ଆତଙ୍କବାଦକୁ ନିପାତ କରୁଛୁ, ଯିଏ ଆମ ଦେଶର ସାଧାରଣ ଲୋକଙ୍କର ଜୀବନ ନେଇଛନ୍ତି, ଯିଏ ଆମ ଦେଶର ସାଧାରଣ ଲୋକଙ୍କ ପାଇଁ ବିପଦ ତିଆରି କରିଛନ୍ତି, ଆମେ ସେମାନଙ୍କୁ ମାରୁଛୁ। ଏବଂ ଆତଙ୍କବାଦ କେବଳ ଆମର ଶତ୍ରୁ ନୁହନ୍ତି, ବର୍ତ୍ତମାନ ପରିସ୍ଥିତିରେ ଆତଙ୍କବାଦ ହେଉଛନ୍ତି ପୁରା ବିଶ୍ୱର ଗୋଟେ ମାନବ ଜାତିର ଶତ୍ରୁ। ତେଣୁ ଆତଙ୍କୀଙ୍କୁ ଆମେ ସଫା କରୁଛୁ। କିନ୍ତୁ ପାକିସ୍ତାନର ମାନସିକତା ଦେଖନ୍ତୁ, ପ୍ରତି ଆକ୍ରମଣରେ ପାକିସ୍ତାନ କେମିତି ଭାରତର ସୀମାରେ ଫାୟାରିଂ କରୁଛି, ଯେଉଁଥିରେ ସାଧାରଣ ଲୋକ ଆହତ ହେଉଛନ୍ତି। ଏବଂ ଯେଉଁ ଆତଙ୍କୀଙ୍କର ଆଡ୍ଡାକୁ ସଫା କରାଗଲା, ଯେଉଁମାନଙ୍କର ଆଜି ନିପାତ କରାଗଲା, ସେମାନଙ୍କର ଶେଷକୃତ୍ୟରେ ପାକିସ୍ତାନ ସେନା ସାମିଲ ହେଉଛନ୍ତି। ଇଏ ପାକିସ୍ତାନର ମାନସିକତା, ପାକିସ୍ତାନ ସେନାର ବର୍ତ୍ତମାନ ସମୟରେ ପଦକ୍ଷେପକୁ ନେଇ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର, ଆପଣ ଆମକୁ ସମୟ ଦେଲେ, ବିଷୟରେ ଅଧିକ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ରହିଥିଲେ। ଆପଣ ଉଭୟଙ୍କୁ ବହୁତ ଧନ୍ୟବାଦ, ଆପଣ ଆମ ଷ୍ଟୁଡିଓରେ ରହି ଏ ବିଷୟ ଉପରେ ଅଧିକ ଆଲୋଚନା କଲେ। କାରଣ ଭାରତ ତରଫରୁ ଅପରେସନ ସିନ୍ଦୁରର ସଫଳତା ପରେ ବା ଇଏ ସକ୍ସେସଫୁଲ ମିଶନ ପରେ ବର୍ତ୍ତମାନ ସମୟରେ ଅନେକ ଜିନିଷକୁ ଭାରତୀୟ ସୀମା ନଜରରେ ରଖିଛନ୍ତି। ସେପଟେ ସରକାରୀ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀଙ୍କୁ କିଛି ସମୟ ପୂର୍ବରୁ ବିଏସ୍ଏଫ୍ ଡିଜି ବର୍ତ୍ତମାନର ସ୍ଥିତି, ଏଲଓସିରେ ଥିବା ସ୍ଥିତି ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯେଉଁ ଖବର ଏବେ ଆସୁଛି କି ପୁଞ୍ଚ ସେକ୍ଟରରେ ମଧ୍ୟ ଗୁଳି ବର୍ଷା ଆରମ୍ଭ ହୋଇଯାଇଛି। ବିକ୍ରମ କେଶରୀ ପରିଜା ମୋର ବରିଷ୍ଠ ସହଯୋଗୀ ଲଗାତାର ଭାବରେ ଆମ ସହିତ ଅଛନ୍ତି। ବିକ୍ରମ, ବିଏସ୍ଏଫ୍ ଡିଜି କିଛି ସମୟ ପୂର୍ବରୁ ଯେଉଁ ବ୍ରିଫିଂ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ସେଥିରେ ଏହି ସମାନ କଥା କୁହାଯାଇଥିଲା କି ଏଲଓସି ନିକଟରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ପାକିସ୍ତାନର ସେନା ଆଉ କିଛି ଉପାୟ ନ ପାଇ କେମିତି ସାଧାରଣ ଲୋକମାନଙ୍କ ଉପରେ ଗୁଳିବର୍ଷା କରୁଛନ୍ତି।
ଦେଖନ୍ତୁ, ପୁଞ୍ଚ ସେକ୍ଟରରେ ଗତ 12 ଦିନ ଧରିକି ଗୁଳି ବର୍ଷା ଚାଲିଛି ଏବଂ ଆଜି ଯେତେବେଳେ ମଧ୍ୟରାତ୍ରିରେ ଏ ପ୍ରକାରର ଭାରତ ପ୍ରତିଶୋଧ ନେଇଛି, ସେତେବେଳେ ନିହାତି ଭାବରେ ପାକିସ୍ତାନୀ ରେଞ୍ଜର ଉତ୍କ୍ଷିପ୍ତ ହେବା ସ୍ୱାଭାବିକ। ଏବଂ ଆଜି ସକାଳକୁ ଲଗାତାର ଗୁଳି ବର୍ଷା ଚାଲିଛି। ବିଶେଷ କରିକି ଆଜି ହିଁ କେବଳ 12 ଜଣ ସାଧାରଣ ନିରୀହ ଲୋକଙ୍କୁ ସେମାନେ ହତ୍ୟା କରିଛନ୍ତି ଗୁଳି କରିକି, ଯେଉଁଥିରେ 57 ଜଣ ଆହତ ହୋଇଛନ୍ତି। ଏବଂ ଏଇ ଯୋଉ ଗୁଳିଗୋଳା, ଏଥିରେ ପାକିସ୍ତାନୀ ସେନା ମଧ୍ୟ ସାମିଲ ଥିବା ନେଇକରି କୁହାଯାଉଛି। ପୁଞ୍ଚ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଆକ୍ରମଣ ଘଟିଛି, ଯୋଉଥିରେ 42 ଜଣ ଆହତ ହେଲେଣି ଏବଂ ଅନ୍ୟ ଏମାନଙ୍କ ଭିତରେ ଛୋଟ ଛୋଟ ପିଲା ମଧ୍ୟ 7-8 ଜଣ ଆହତ ହୋଇଛନ୍ତି। ପୁଞ୍ଚ ସେକ୍ଟରର ବିଭିନ୍ନ ସ୍ଥାନରେ ଏହି ଗୁଳିଗୋଳା ବର୍ଷା କରାଯାଉଛି। ବିଶେଷ କରିକି ଏଲଓସି ସେପଟୁ, ଯୋଉଥିରେ ବାଲାକୋଟ ରହିଛି, ମେନ୍ଧର ରହିଛି, ମାନକୋଟ ରହିଛି, କୃଷ୍ଣା ଘାଟି ରହିଛି, ଗୁଲପୁର, କେରନି ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଏ ପ୍ରକାରର ଗୁଳିଗୋଳା ବର୍ଷା ହଉଛି ଏଲଓସି ସେପଟୁ। ବିଶେଷ କରି ପୁଞ୍ଚ ଜିଲ୍ଲାର ହେଡକ୍ୱାର୍ଟରକୁ ଏ ଟାର୍ଗେଟ କରାଯାଉଛି। ସାଧାରଣ ଲୋକଙ୍କର ଯିବା ଆସିବା, ସାଧାରଣ ଲୋକଙ୍କର ଜୀବନ ଯାତ୍ରା ଏହାଦ୍ୱାରା ବ୍ୟାହତ ହୋଇଛି ଏବଂ ଘର ଗୁଡ଼ିକୁ ଜାଣି ଶୁଣିକି ଟାର୍ଗେଟ କରାଯାଉଛି, ଗାଡି ଗୁଡ଼ିକୁ ଜାଣି ଶୁଣି ଟାର୍ଗେଟ କରାଯାଉଛି। ବିଶେଷ କରିକିରି ଯୋଉ ଛୋଟ ପିଲାମାନେ ଏଥିରେ ଆହତ ହେଇଛନ୍ତି, ମହିଳାମାନେ ଆହତ ହେଇଛନ୍ତି। ଏବଂ ରାଜୌରୀ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ କର୍ଣ୍ଣା ସେକ୍ଟର ରହୁଛି, କୁଆଡ଼ାରେ ବି ଗୁଳିଗୋଳା ଚାଲିଛି। ଏଥିରେ ବହୁତ ଲୋକଙ୍କର ଘର ଭାଙ୍ଗିଲାଣି ଏବଂ ବିଏସ୍ଏଫ ର ଯବାନ ମାନେ ଏହାର ଜୋରଦାର ଜବାବ ଏକଥା ସତ। କିନ୍ତୁ ଯେଉଁଭଳି ଭାବରେ ପାକିସ୍ତାନ ଉତ୍କ୍ଷିପ୍ତ ହୋଇକରି 13 ଦିନ ହେଲାଣି ଲଗାତାର ଭାବରେ ରାତିରେ ଦିନରେ ସବୁବେଳେ ଗୁଳିଗୋଳା ବର୍ଷା କରୁଛି, ଏଥିପାଇଁ ନିହାତି ଭାବରେ ବିଏସ୍ଏଫ ଯବାନ ଜୋରଦାର ପ୍ରତିଶୋଧ ଦଉଥିଲେ ମଧ୍ୟ, ଜୋରଦାର ଜବାବ ଦେଉଥିଲେ ମଧ୍ୟ, ଯେଉଁଭଳି ଭାବରେ ସେମାନେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି, ସାଧାରଣ ନାଗରିକଙ୍କ ଘରକୁ ଟାର୍ଗେଟ କରୁଛନ୍ତି, ସାଧାରଣ ନାଗରିକଙ୍କର ଗାଡି ଗୁଡ଼ିକୁ ଟାର୍ଗେଟ କରୁଛନ୍ତି, ଏଥିରେ ସେମାନେ ଭୟଭୀତ ହେବା ସ୍ୱାଭାବିକ। ଲୋକଙ୍କୁ ସ୍ଥାନାନ୍ତର ଅବଶ୍ୟ କରାଯାଇଛି, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବହୁତ ପୂର୍ବରୁ ଯୋଉ ବଙ୍କର ଗୁଡ଼ିକ ତିଆରି ହେଉଥିଲା, ସେଥିରେ ଅନେକ ସାଧାରଣ ନାଗରିକ ଆଶ୍ରୟ ନେଇଛନ୍ତି। ସବୁଠାରୁ ବଡ କଥା ହଉଛି, ପାକିସ୍ତାନୀ ରେଞ୍ଜର୍ସ ଏବଂ ପାକିସ୍ତାନୀ ସେନା ପକ୍ଷରୁ କିଛି ଆକ୍ସନ ନିଆଯାଉଛି, ସେ ଆକ୍ସନକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ଭୟଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଲୋକଙ୍କର ଆକ୍ରୋଶ ଦେଖିବାକୁ ମିଳୁଛି। ତେଣୁ ଖୁବ୍ ଶୀଘ୍ର ଏହାର ଜୋରଦାର ଜବାବ ଦିଆଯିବ ବୋଲି ଭାରତୀୟ ସେନା ଯାହା ସ୍ପଷ୍ଟ କରିଛି ଏବଂ ବିଏସ୍ଏଫ ମଧ୍ୟ ଏହାର ଲଗାତାର ଜବାବ ଦେଉଛି।
ଓକେ, ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଏ ବିଷୟରେ ଦେଉଥିଲେ। ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ଗୋଟେ ଛୋଟ ବ୍ରେକ୍ର।
और इस सामने।